Great Odisha Political Circus, Great Odisha Political Circus.
ଆଜ୍ଞା, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କାନ୍ଧରେ ଫାଇନାଲି ପଡ଼ିଛି ଗାମୁଛା। ଗାମୁଛା କ'ଣ ପଡ଼ିଲା, କିଏ ପକେଇଲେ, ସେଇ ଟପିକ ବିଷୟରେ ସବୁଠାରୁ ଚର୍ଚ୍ଚା କୋଉଠି ଜମେ ଜାଣିଛନ୍ତି? ଚା ଖଟିରେ। ସେଇଥିପାଇଁ ଜଣେ ଚା ଦୋକାନୀ ଆସୁଛନ୍ତି ଆଉ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଜଣେ କୁଜି ନେତା ବି ଆସୁଛନ୍ତି। ଆସନ୍ତୁ ଦେଖିବା ଖଟିରେ କ'ଣ ଜଘନ୍ୟ ଆଲୋଚନା ହେଉଛି। ପ୍ଲିଜ welcome ନେତା ଦେବବ୍ରତ ଏବଂ ଚା ଦୋକାନୀ Debu Brahma together on the stage.
जन्म जन्म की साथ है निभाना ही पड़ेगा, जन्म जन्म की साथ है निभाना ही पड़ेगा।
ହେ ନା,
ନା ନା ନା,
ଏ କଟକରେ ଆଉ ରହିହବନି ନା, ଏ ସହରରେ ମଣିଷ ଆଉ ରହିପାରିବନି।
କାହିଁକି ଷଣ୍ଢ ଗୋଡ଼େଇଲା କି?
ନାଇଁ ମ,
ଆଉ
ରେ ଟୋପାଏ ବର୍ଷା ହେଲା ବେଳକୁ ଘର ଭିତରେ ପାଣି ଆଣ୍ଠୁଏ।
ହଁ,
କିରେ ରସିକ, ଏ ତୁ ୟା ଭିତରେ କ'ଣ ତ ଚା ଦୋକାନକୁ ବାଗେଇ ଦେଲୁଣି? ଟିକେ ନୂଆ ନୂଆ ଲାଗୁଛି, କଥା କ'ଣ?
ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କାହିଁକି ହେଇଛନ୍ତି? ଏଇ ଚା ପାଇଁ। କିଏ ସେ ଚା ବିକୁଥିଲା ବୋଲି ପ୍ରଧାନମନ୍ତ୍ରୀ ହେଲା ନା।
ତୁ ଭାବିଛୁ ମନେ ମନେ ଦିନେ ପ୍ରଧାନମନ୍ତ୍ରୀ ହେଇଯିବୁ ଆଉ।
ହେଇଠି ଆଲତୁ ଫାଲତୁ କଥାବାର୍ତ୍ତା କରନି, ମୁଁ ଭାରି ରାଗି ନକ। ମୁଁ ରାଗିଲେ ତମକୁ କିଛି କହିବିନି, ଜାଣି ତ କିଛି ଖବର କହିବିନି।
ଓ ହେଲା, ଚା ଟିକେ ଦେଲୁ, ଦେ ଦେ ଚା ଦେ।
ହଁ
ଆଉ ତୁ ଏମିତି ରାଗିଲେ ହବ ବୁଝିଲୁ? ଆରେ ରାଜଧାନୀରୁ ନେଇକିରି ଗାଁ ପର୍ଯ୍ୟନ୍ତ ଯେତକ ରାଜନୀତି ଚର୍ଚ୍ଚା ସବୁ ତୋରି ଏଠି ଖଟିରେ ହଉଛି ନା କ'ଣ?
ହଁ ହଁ ହଁ
ଆଉ ମୁଁ ଯଦି ତୋ ପାଖକୁ ଆସିକି ଟିକେ ଦୁଃଖ ସୁଖ ନ ହେବି, ଚା ଟିକେ ନ ପିଇବି, ଆଉ କ'ଣ ଘରେ ନିଦ ହବ?
ହଁ। I ଶୁଣ ବା, ଇଏ କ'ଣ ବାହାରୁ ନାହିଁ,
ହଁ କହିଲୁ ଟିକେ କ'ଣ ଘଟଣା ଘଟିଛି ୟା ଭିତରେ ଦେ।
ଇଏ ଟିକେ ଢାଳିବଟି।
ହଁ ହଁ
ଇଏ ଆଇଥିଲେ ବୈଜୟନ୍ତ ବାବୁ, ଏଇ ମୋ ଚା ଦୋକାନକୁ, ଏଇଠି ବସିଲେ, ଲୋକଙ୍କ ମେଳାରେ ଚା ପିଇଲେ।
ହଁ ହଁ,
ଭାଇ ଲୋକ ତାଙ୍କ ବେକରେ ଗାମୁଛା ପକେଇଦେଲେ।
ରବେ ଚା।
ମ
କ'ଣ କ'ଣ ହେଇଛି?
ବେକରେ ତାଙ୍କର ବୈଜୟନ୍ତ ବାବୁଙ୍କର ଗାମୁଛା ପକେଇଦେଲେ ଲୋକ।
ବୈଜୟନ୍ତ ବାବୁଙ୍କ ବେକରେ ଗାମୁଛା କାହିଁ?
ହଁ,
ସେ କ'ଣ ତୋଠୁ ବାକି ଖାଇଥିଲେ ନା କ'ଣ?
ନାହିଁ ମ, ବାକି ଖାଇଥିଲେ।
ଇଏ ଘଟଣା କ'ଣ? ମୋ ଜୀବନରେ ବି ଦି ଚାରି ଥର ଏମିତି ଘଟିଛି ତ, ତେଣୁ ମୁଁ ଭାବିଲି ବୋଧେ ସେୟା ହେଇଥିବ।
ହଁ ସେ
ଇଏ ରସିକ, ଇଏ ଆଉ ଲୋକ ବାକ କେହି ଦେଖି ନାହାନ୍ତି ତ?
ହଁ,
କେତେ ଖଣ୍ଡେ ଲୋକ ଥିଲେ?
50-60 ଜଣ ଖଣ୍ଡେ ଥିଲେ।
ହେ ଭଗବାନ, ତାମାନେ ସେ କ'ଣ ବୁଲି ବୁଲି ବାକି ଖାଇଛନ୍ତି?
ଧେତ୍ତେରିକି, ୟାର ସିଆଡ଼ୁ କ'ଣ ପଚାରୁଛ କି?
ହଁ
ତମ ଲେବୁଲ ସେଇଆ, ତମେ କରିବ କ'ଣ? ଇଏ ବୁଝିଲ?
ହଁ ହଁ ହଁ,
ହଁ, ବୈଜୟନ୍ତ ବାବୁ ବାକି ଖାଉଥିଲେ ବୁଲି ବୁଲିକିରି। ତାଙ୍କ ପାଖରେ ପୁରା ଯେତିକି ଅଛି, ଲୋକଙ୍କୁ ବାକି ଯଦି ସେ ବାଣ୍ଟି ବାଣ୍ଟିକିରି ଦେବେ ତାଙ୍କର ସରିବ ନାହିଁ। ଆଉ ବାକି କହିଲେ ସିଏ କ'ଣ ଖାଇବେ ବା?
ହେଲା ହେଲା ହେଲା, ହଉ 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 ହେଲା, ତୁ ଟିକେ ଶାନ୍ତ ହ ବୁଝିଲୁ।
ଇଏ ସବୁ କଥା ହଁ ହଁ, ଅଇଁଠା ତମର ହଁ ଖୋଲିକି ଦେବି।
ଇଏ ରସ ହଁ ଦେଲୁ ଖଣ୍ଡେ ବେଶୀ ଦେଲୁ।
ହଁ, ତମେ ଗୋଟେ ଖାଇ ତିନିଟା ନେଇଯାଅ, ତମର ପ୍ରକୃତି ଖରାପ ଅଛି ଆଗରୁ। ହଁ
ଏ ରସିକ, ହଁ ଇଏ ହଉ ହେଲା, ତୋ କଥା ମୁଁ ମାନିଲି।
ହଁ କୁହ। ହଁ,
ଇଏ ବୈଜୟନ୍ତ ବାବୁ ତୋ ଦୋକାନକୁ କାହିଁକି ଆସିଥିଲେ କିରେ?
ମୋ ଦୋକାନକୁ ଖାଲି ନାହିଁ, ସେ କଟକ ଯାକ ବୁଲୁଛନ୍ତି ଏମିତି।
ଆଉ
ସେ ଗୋଟେ କ'ଣ ନୂଆ କାର୍ଯ୍ୟକ୍ରମ କରୁଛନ୍ତି ଏବେ ବା ବୁଲି ବୁଲିକିରି,
ହଁ, କ'ଣ ନୂଆ କାର୍ଯ୍ୟକ୍ରମ?
ହେଇଯାଉ ଚା ଖଟି। ହଁ,
ହଁ, ଏବେ ତ ସାଂସଦ ପଦରୁ ସେ ଇସ୍ତଫା ଦେଲା ପରେ ଆଉ ତାଙ୍କ ପାଖରେ କାମ ନାହିଁ, ବୁଲି ବୁଲିକିରି ଖଟି କରୁଛନ୍ତି।
ଖାଲି ଖଟି କରୁନାହାନ୍ତି, ଖଟିରେ ବସିକିରି ମୁଣ୍ଡ ଖଟଉଛନ୍ତି।
ଆଉ
ହଁ
ହଉ ହେଲା, ସେ ଖଟ ମୁଣ୍ଡାନ୍ତୁ କି ଖଟି କରନ୍ତୁ। ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ଆମର କଟକର ଫେମସ୍ ହେଲା ଦହିବରା ଆଳୁଦମ, ତା ସହିତ ଦହିବରା ଆଳୁଦମ।
ହଁ, ଦହିବରା ଆଳୁଦମ ବି
ସିଏ କାହିଁକି କଲେ ହେଇଯାଉ ଚାରେ ଖଟି? ସେ ତ କରିପାରିଥାନ୍ତେ ହେଇଯାଉ ଦହିବରା ଆଳୁଦମରେ ଖଟି।
ଧର ସେ କରିଥାନ୍ତେ ହେଇଯାଉ ଦହିବରା ଆଳୁଦମ ଖଟି, ଗୋଟେ ଆଳୁଦମ ଖାଉ ଖାଉ ଯଦି ଆଳୁ ଗୋଟେ ପଚା ପଡ଼ିଗଲା, ସରିଗଲା, ସେ ଖଟି ଖଟା ହେଇଯିବ।
ହଁ
ଆଉ ଲାଭଟା କ'ଣ?
ହଁ, ଠିକ କଥା କହିଛୁ। ଆଉ ତାପରେ ଦହିବରା କାହାକୁ ପସନ୍ଦ ହୁଏ କାହାକୁ ନ ହୁଏ, ଆଉ ତେଣୁ ଚା ପ୍ରାୟ ମ୍ୟାକ୍ସିମମ୍ ଲୋକ ପିଅନ୍ତି, ଆଉ ତେଣୁ ଭଲ ମାଧ୍ୟମଟା ଧରିଛନ୍ତି।
ହଁ ହଁ ହଁ,
ଆଉ
ଇଏ ଧର ମୁଁ ହେଲେ ତମକୁ ଚା ଦେବି, ମିଠା ପକେଇବିନି, ଚିନି ଫିନି ପକେଇନି, ଦେଇଦେବି, ତମେ ପିଅ। କହିବ କ'ଣ କିରେ ରସିକ, ଏଇଟା ଚିନି ଫିନି ପଡ଼ିନି? ମୁଁ କହିବି ଆଜ୍ଞା ଏଇଟା ଡାଇବେଟିସ୍ ଚା, ଦେହକୁ ହିତ, ସେଇ ଫର୍ମୁଲା ତାଙ୍କର। ଆଉ କ'ଣ?
କାଇଦା କସରତ କରିକି। ଆଉ ଇଏ ରସିକ, ଇଏ ଆମର ମୋଦିଜୀ ଯୋଉ ପ୍ରଧାନମନ୍ତ୍ରୀ, ସିଏ ଗୋଟେ କାର୍ଯ୍ୟକ୍ରମ କରୁଥିଲେ ଚାଇ ପେ ଚର୍ଚା।
ହଁ, କ'ଣ କହୁନାହାନ୍ତି? ହଁ ହଁ ହଁ, ଦେଖିଛେ।
ଇଏ ବୈଜୟନ୍ତ ବାବୁ ଏବେ କଲେଣି ହେଇଯାଉ ଚାରେ ଖଟି।
ହଁ ହଁ,
ଇଏ ୟା ଭିତରେ ଗୋଟେ କେମିତି ସଂଯୋଗ ଭଳିଆ ମତେ କେମିତି କ'ଣ ଗୋଟେ ଲାଗୁଛି।
ତମ ଲେବୁଲ ସେୟା, ତମକୁ ଅଡ଼ୁଆ ନାଗିବ। ହଁ।
କ'ଣ ଲେବୁଲ ସେୟା? ତୁ କହୁ କହୁ ବହୁତ କଥା କହୁଛୁ, ବୁଝିଲୁ?
ଆଜ୍ଞା
ମୁଁ ଗୋଟେ ନେତା ହେବି ବୋଲି ନିଜକୁ ପ୍ରସ୍ତୁତ କରୁଛି, ତୁ ଇଜ୍ଜତ ହରାଇଲା ଭଳିଆ କଥା କହୁଛୁ।
ନାଇଁ ନାଇଁ, କ'ଣ କହୁନାହାନ୍ତି?
ମୋ ଲେବୁଲ ସେମିତି ହବନି।
ତମେ
ଆରେ ମୋଦି ତାଙ୍କର 4 ବର୍ଷର ସଫଳତା କହିବା ପାଇଁ ଓଡ଼ିଶା ଆସିଥିଲେ।
ହଁ
ସେ ଓଡ଼ିଶାରେ ଏତେ ଜାଗା ପଡ଼ିଛି, କଟକକୁ କାହିଁକି ବାଛିଲେ?
ହଁ ଆଜ୍ଞା ହଁ
କଟକରେ କଲେ। ବୈଜୟନ୍ତ ବାବୁ ତ କେନ୍ଦ୍ରାପଡ଼ାର ସାଂସଦ ଥିଲେ, ସେ କେନ୍ଦ୍ରାପଡ଼ାରେ ଚାଏର ଖଟି କରିପାରିଥାନ୍ତେ, ସିଏ କାହିଁକି କଟକକୁ ବାଛିଲେ?
ହଁ ହଁ ହଁ
ଇଏ ରସିକ, ଇଏ ଚୁମ୍ବକ ଆଉ ଲୁହା ଭଳି ଟିକେ ମତେ କାହିଁକି ଟିକେ ଆକର୍ଷଣ ଭଳି ଲାଗୁଛି।
ଲାଗୁଛି କାହିଁକି? ତମେ ଟିକେ ଗେନ୍ଦୁରା ନକ ତ ଗଣ୍ଠିଆ ନକ, ତମେ ଖାଲି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ, ମୁଁ ଜାଣୁଛି। ଆଉ କିଛି ନୁହଁ, ଆଉ ଗଣ୍ଠିଆ ଲୋକ ତମେ।
ନାଇଁ ନାଇଁ, ଗଣ୍ଠି ହବ କି ନାହିଁ ତୁ କହ।
କେମିତି କହୁନା? ହଁ
ହଁ, ଆରେ ବୈଜୟନ୍ତ ବାବୁ ଯେତେବେଳେ ବିଜେଡ଼ିରେ ଥିଲେ, ସେ ମଝିରେ ମଝିରେ ମୋଦିଙ୍କୁ ପ୍ରଶଂସା କରି ପକଉଥିଲେ, ଦ୍ୱନ୍ଦ୍ୱରେ ଆମକୁ ପକଉଥିଲେ।
ହଁ ଆଜ୍ଞା
ତାପରେ ଯେତେବେଳେ ଦଳରୁ ବିଦା ହେଲେ,
ଆଜ୍ଞା
ୟା ଭିତରେ ଗୋଟେ ଥର ଯାଇକି କ'ଣ ସମୀର ଦେଙ୍କ ଘରେ କ'ଣ ଗୋଟେ ମିଟିଂରେ ବି ଯୋଗ ଦେଇଥିଲେ।
ଆଜ୍ଞା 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 ହଁ
ଆଉ କେତେବେଳେ କଟକରେ ଆସି ଖଟି କରୁଛନ୍ତି, କେତେବେଳେ କେନ୍ଦ୍ରାପଡ଼ାରେ ଯାଇକି କାହା ଛୁଆକୁ କାଖେଇକିରି ବୁଲୁଛନ୍ତି।
ହଁ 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 ହଁ
ଆଉ ସେ ଟିକେ କନଫ୍ୟୁଜନ କ୍ରିଏଟ୍ କରୁଛନ୍ତି ନା ନାହିଁ କହିଲୁ?
ହଁ ହଁ ଆଜ୍ଞା, ଠିକ୍ ଠିକ୍।
ହଉ ହେଲା, ତୁ ସେ କଥା ଛାଡ଼େ, ମୋ ଗଣ୍ଠି ଟିକେ ଫିଟେଇ ଦେଲୁ।
ହଁ ଦେଖାନ୍ତୁ ଆଜ୍ଞା। ଆଉ କୋଉଠି ଆଜ୍ଞା? ଆଉ ଆଜ୍ଞା, ଆଉ କୋଉ ଗଣ୍ଠି ଆଜ୍ଞା?
ସେ ଗଣ୍ଠି ନୁହଁ ଆମର, ତୁ ଯୋଉ କହିଲୁ ଗାମୁଛା ବେକରେ ପକେଇଦେଲେ, ସେ ଗାମୁଛା ଗଣ୍ଠି ଟିକେ ଫିଟେଇ ଦେଲୁ।
ହଁ ହଁ, ଆପଣ କହିବେ ନା ଗାମୁଛା ଗଣ୍ଠି ଫିଟେଇ ଦେବେ ବୋଲି, ଆଉ ଏ ଗଣ୍ଠି କହିଲେ ମୁଁ ତ ସେଇଠିକି ଯିବି ନା।
ଇଏ ରସିକ, ଇଏ ତାଙ୍କ ବେକରେ ଖୋର୍ଦ୍ଧା ଗାମୁଛା ନା ସମ୍ବଲପୁରୀ ଗାମୁଛା କ'ଣ ପକେଇଥିଲେ?
ହଁ ହଁ, ମୁଣ୍ଡ ଛୋଟ ହେଇଗଲାଣି ବୁଝିଲ ତ, ମୁଣ୍ଡ ଦିହ ଖରାପ ହେଇଗଲାଣି ତମର। ଏ ସେ ଗାମୁଛା ନୁହଁ, ବିଜେପିର ଗାମୁଛା, ଖାଲି ପଦ୍ମ ପଦ୍ମ ସାଉଁ ସାଉଁ, ପଦ୍ମ ପଦ୍ମ ସାଉଁ ସାଉଁ।
ଆଉ
ହଁ ହଁ
କ'ଣ ହେଲା? ବିଜେପିର ଗାମୁଛା ବୈଜୟନ୍ତ ବାବୁ ବେକରେ ପକେଇ ବୁଲିଲେ?
ହଁ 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 ହଁ, ନାଇଁ କ'ଣ?
ନାଇଁ ମ,
ଆଉ ଦେଖିଛି ନିଜ ଆଖିରେ, ନାଇଁ କ'ଣ?
ଆଉ ମୁଁ ଯାହା ଠଉରୁଥିଲି ସେୟା, ଆଉ ମୁଁ ଯାହା ଭାବୁଥିଲି ସେଇଆ, ଆଉ କ'ଣ?
କ'ଣ ଠରୁଥିଲ? ନେମ୍ବୁ ଲୁଣ ଠଉରୁଥିଲ। ଆଉ ଯଦି ବୈଜୟନ୍ତ ବାବୁଙ୍କ ବେକରେ ଗାମୁଛା ପକେଇବାର ଥିଲା, ସେ ତ ଦିଲ୍ଲୀରୁ ଶାହ ଭାଇନା ଆସିଥାନ୍ତେ, ଗୋଟେ ବଡ଼ ପଟୁଆର ହେଇଥାନ୍ତା, ସେଇଥିରେ ନେଇକି ତାଙ୍କ ବେକରେ ଗାମୁଛା ପକେଇ ଦେଇଥାନ୍ତେ। ଆଉ ଇଏ ଚା ଦୋକାନରେ ଗାମୁଛା ପକେଇ ମତେ ଭାରି ଅଡ଼ୁଆ ଅଡ଼ୁଆ ଲାଗିଲା।
ରସିକ, ତୋ ପାଇଁ ସିନା ଏଇଟା ଚା, କିନ୍ତୁ ବୈଜୟନ୍ତ ବାବୁଙ୍କ ପାଇଁ ସେଇଟା ହଉଛି ରାହା, ବୁଝିଲୁ?
ଆଜ୍ଞା ଆଜ୍ଞା, ନା କିଛି ବୁଝିପାରୁନି।
ଆଉ ଯୋଉ ଗାମୁଛା ସେ ବେକରେ ତାଙ୍କର ପଡ଼ିଲାନି କି, ସେଇଟା ଗାମୁଛା ନୁହଁ, ସେଇଟା ହଉଛି ପୋଛା।
ହଁ, ଏ ଯୋଉ ତଳ ପୋଛନ୍ତି ଆଜ୍ଞା।
ତଳ ପୋଛନ୍ତି, ଖାଲି ଓଡ଼ ତଡ଼ କଥାବାର୍ତ୍ତା ଗୁଡ଼ା କରୁଛୁ।
ଆଉ କ'ଣ କହୁନାହାନ୍ତି? ପୋଛା କ'ଣ ଯେ ତଳ ତ ପୋଛନ୍ତି ଆଉ।
ଆରେ ତୋର ମଗଜକୁ ଏବେ କଣ୍ଟ୍ରୋଲ କର, ବୁଝିଲୁ?
ଆଜ୍ଞା ଆଜ୍ଞା ହଁ ହଁ ହଁ
ଶୁଣେ, ସେଇ ଯୋଉ ଗାମୁଛା ନୁହଁ କି, ସିଏ ସେଇଥିରେ କଟକରେ ଯୋଉ ସବୁ ବିଜେଡ଼ିର ଗଡ଼ ଅଛି ତାକୁ ସିଏ ପୋଛିକିରି ସଫା କରିବେ ବୁଲି ବୁଲିକିରି, ତାପରେ ଅସଲ ଖେଳଟା ଦେଖିବୁ ନା ଆଉ।
ହଁ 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 ହଁ। ଭାଇନା ଭାଇନା, ହଁ, ନରେନ୍ଦ୍ର ମୋଦି ଚା ବିକି ବିକିରି ଚା ପେ ଚର୍ଚା କରିକିରି ପ୍ରଧାନମନ୍ତ୍ରୀ ହେଇଗଲେ। ଏବେ ବୈଜୟନ୍ତ ବାବୁ ହେଇଯାଉ ଚା ଖଟି କରୁଛନ୍ତି, ସିଏ ବୋଧେ କଣ୍ଟେ ହେଇଯିବେ। ଭାଇନା, ମୁଁ ଚା ବିକୁଛି, ମୁଁ ଗୋଟେ କ'ଣ ହେଇଯାଆନ୍ତିନି?
ଇଏ ରସିକ, ମୁଁ ଯାଉଛି, ପଇସା କାଲି ଦେବି।
ଗାମୁଛା ପକେଇଦେବି।
ଅସମ୍। ଏମିତି ରସିକ ବାବୁଙ୍କ ଭଳିଆ ଚା ଦୋକାନର ମତେ ଲାଗୁଛି ସାରା ଓଡ଼ିଶାରେ ବ୍ରାଞ୍ଚ ଖୋଲିବା କଥା, ଗୋଟେ ଫ୍ରାଞ୍ଚାଇଜି କରନ୍ତୁ, ଯୋଉଠି ଏମିତି ଦୋକାନ ଥିବ ସେଇଠି ଏମିତି ରାଜନୀତିଆ ଖଟି ହେବ। କିନ୍ତୁ ଆମ ପଲିଟିକାଲ ସର୍କସର ଉପରେ କିଛି ଆଞ୍ଚ ଆସିବନି ତ? କାହିଁକି ଆମେ ବି ତ ସେଇ ଖଟି ହିଁ କରୁଛୁ। ଆପଣ ଗୋଟେ ଦିଟା ଜାଗାରେ ଦୋକାନ କରିଥାନ୍ତୁ। ଓକେ ସାର୍, ଯାହା ଅବସ୍ଥା ହେଇଛି, ଆଉ ଡାଇରେକ୍ଟ ଆପଣଙ୍କ ଠାରୁ କମେଣ୍ଟ ନେଇଯିବା।
ଏବେ ଯେଉଁ ରାଜ୍ୟସଭାର ଉପାଧ୍ୟକ୍ଷ ପଦବୀ ପାଇଁ ଯେଉଁ ନିର୍ବାଚନ ହେଲା, ସେଥିରେ ଲାଗୁଛି କେଉଁଠି ନା କେଉଁଠି ଏ ଯେଉଁ ଗାମୁଛା ପକେଇବା ତାଙ୍କ ପାଇଁ କାଳ ହେଇଗଲା ଏବଂ ଏବେ ବୈଜୟନ୍ତ ବାବୁଙ୍କ ପାଇଁ ଗୋଟେ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ହେଇକି ରହିବ ଏବଂ ସିଏ କୁଆଡ଼କୁ ଯିବେ, ବର୍ତ୍ତମାନ ଗାମୁଛା କାଢ଼ିବେ ନା ପକେଇବେ, ସିଏ ହେଉଛି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। ବହୁତ ବଢ଼ିଆ performance।
Okay, thank you so much sir again and ବଢିଆ act, thank you.
Great Odisha Political Circus, Great Odisha Political Circus.